ବରିଷ୍ଠକୁ ଅଣଦେଖା ପରେ ଏବେ ଖୋଜା ପଡ଼ିଲା 15 ଜଣିଆ ତାଲିକାରେ ବଛା ବଛା ଅଭିଜ୍ଞ ନେତା। ବିଜେଡି ଜାରି କରିଛି ସମନ୍ୱୟ କମିଟି। ଦଳର ପରିଚାଳନା ଦାୟିତ୍ୱ ଏବେ ଏମାନଙ୍କୁ ଦିଆଯାଇଛି। ହେଲେ ଅଧ୍ୟକ୍ଷଙ୍କୁ ସମ୍ପୂର୍ଣ୍ଣ ଫ୍ରିଡମ୍ ମିଳିବ ତ? ପ୍ରଣବ ପ୍ରକାଶ ଦାସ ଓରଫ ବବି ଏ ତାଲିକାରେ ନ ରହିବାର କାରଣ କ'ଣ? ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ନିରଙ୍କୁଶ 24 ବର୍ଷର ଶାସନ, ଓଡ଼ିଆଙ୍କ ସୁଖ ଦୁଃଖର ସାଥୀ ହୋଇଥିଲା ବିଜେଡି। ହେଲେ କିଛି ତ୍ରୁଟି, କିଛି ଜଣକ ଲାଗି ଦଳ ପରାଜିତ ହେଲା। ନିର୍ବାଚନ ପୂର୍ବରୁ ମ୍ୟାନେଜମେଣ୍ଟରେ ଭୁଲ ଯୋଗୁଁ ଦଳ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେଲା। କୁହାଗଲା, ନବୀନ ସାମ୍ନାକୁ ଆସିଥିଲେ ବିଜେଡି ବିରୋଧୀ ନୁହେଁ, ପୁଣି ସରକାରୀ ଗାଦିରେ ବସିଥାନ୍ତା। ଏଭଳି ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟରେ ଦଳର କିଛି ନେତା କହିଲେ ଯେ ବରିଷ୍ଠକୁ ଅଣଦେଖା କରାଯାଇଥିବାରୁ ଦଳ ହାରିଲା। ହେଲେ ସେ ଯାହା ହେଉନା କାହିଁକି, ନବୀନ ପରାଜୟକୁ ଗୁରୁତ୍ୱର ସହ ନେଲେ। ଫେଜ୍ ବାଇ ଫେଜ୍ ବିଜୟୀ ପରାଜିତ ବରିଷ୍ଠ ନେତାଙ୍କୁ ଡାକିଲେ। ହାରିବାର କାରଣ ଖୋଜିବା ସହ ଦଳ କେମିତି ଶକ୍ତିଶାଳୀ ହେବ ପରାମର୍ଶ ଦେଲେ। ଏହାରି ଭିତରେ ନିର୍ବାଚନ ଫଳ ବାହାରିବାର 2 ମାସ ହେଲାଣି। ହେଲେ ବିଜେପିର ସବୁ କାର୍ଯ୍ୟରେ ଏବେ ବିଜେଡି ରଖିଛି ନଜର। ନିର୍ବାଚନ ପୂର୍ବରୁ ବିଜେଡିର ବରିଷ୍ଠ ଅଭିଜ୍ଞ ନେତାକୁ ଅଣଦେଖା କରାଯାଉଥିବା କଥା କୁହାଯାଉଥିଲା। ଯଦିଓ ଦାୟିତ୍ୱ ମିଳିଥିଲା, ତାହା ଲୋକାଲୋଚନାକୁ ଆସିପାରୁନଥିଲା। ହେଲେ ଏହାରି ଭିତରେ ଦଳର ସଭାପତି ନବୀନ ପଟ୍ଟନାୟକ କାର୍ଯ୍ୟକାରୀ କମିଟି ଗଠନ କରିଛନ୍ତି। ଏ କମିଟିର ଅଧ୍ୟକ୍ଷ ହେଉଛନ୍ତି ବରିଷ୍ଠ ନେତା ତଥା ଅଭିଜ୍ଞ ସମ୍ପନ୍ନ ଦେବୀପ୍ରସାଦ ମିଶ୍ର। ତାଲିକାରେ ଅଛନ୍ତି ପ୍ରମୀଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ବିକ୍ରମ କେଶରୀ, ପ୍ରତାପ ଦେବ, ପ୍ରଦୀପ ଅମାତ, ଅରୁଣ ସାହୁ, ଅଶ୍ୱିନୀ ପାତ୍ର, ପ୍ରତାପ ଜେନା, ଶାରଦା ନାୟକ, ସୁଦାମ ମାରାଣ୍ଡି, ମନୋହର ରନ୍ଧାରୀ, ସ୍ନେହାଗ୍ନି ଛୁରିଆ, ମହେଶ ସାହୁ, ଦେବେଶ ଆଚାର୍ଯ୍ୟ। ଏହି 15 ଜଣିଆ ତାଲିକାରେ ଥିବା ନେତା ବିଜେଡିର ସମସ୍ତ କାର୍ଯ୍ୟକୁ ତଦାରଖ କରିବେ। ଦଳ ଭିତରେ କେମିତି ସମନ୍ୱୟ ରକ୍ଷା କରାଯାଇପାରିବ, ସେ ଦିଗରେ ଗୁରୁତ୍ୱ ଦେବେ। ସେଥିପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଏମାନଙ୍କ ଉପରେ ଭରସା କରି ମୋହର ମାରିଛନ୍ତି। ନିର୍ବାଚନ ପୂର୍ବରୁ ବରିଷ୍ଠମାନଙ୍କ କାର୍ଯ୍ୟକୁ ଗୌଣ କରାଯାଉଥିବା କଥା କୁହାଯାଉଥିଲା। ନିଜ ନିର୍ବାଚନ ମଣ୍ଡଳୀ ଛଡ଼ା ଅନ୍ୟ କାର୍ଯ୍ୟରେ ହସ୍ତକ୍ଷେପ କରିପାରୁନଥିବା କଥା ମଧ୍ୟ ଖବରର ଶିରୋନାମା ପାଲଟିଥିଲା। ଯଦିଓ କିଛି ଜଣଙ୍କ ନାମ ବିଭିନ୍ନ ତାଲିକାରେ ଥିଲା, ହେଲେ ସେମାନେ ସେଭଳି ଭାବେ ଆକ୍ଟିଭ ମୋଡ୍ରେ କାର୍ଯ୍ୟ କରିପାରୁନଥିଲେ। କିଛି ମଇଦାନରେ ଦିଶୁଥିବା ବେଳେ କିଛି ନୀରବ ଥିଲେ। ହେଲେ ଏମାନେ ନବୀନ କରିଥିବା ସମନ୍ୱୟ କମିଟିକୁ ନେଇ ଦଳରେ ଓ ରାଜନୈତିକ ମହଲରେ ଖୁବ୍ ଚର୍ଚ୍ଚା। କାରଣ ଯେଉଁ ତାଲିକା ନବୀନ ଏବେ ପ୍ରସ୍ତୁତ କରିଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଫ୍ରିଡମ୍ ମିଳିବ ତ କାର୍ଯ୍ୟ କରିବା ପାଇଁ? ସେମାନେ ଯେଉଁ ପ୍ରସ୍ତାବ ଦେବେ, ନବୀନ ତାକୁ ଗ୍ରହଣ କରିବେ ତ? ସୁପ୍ରିମୋ ଯେତେବେଳେ ଗୋଟିଏ ନିଷ୍ପତ୍ତି ନେବେ, ଏ କମିଟି ସେ କଥାକୁ ନେଇ ତର୍ଜମା ହେବ ତ? ଏଭଳି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ଆଖି ଆଗରେ। କାରଣ ଆମେ ଦେଖିଛେ, ବିଜେପି ସରକାର ଓ ମନ୍ତ୍ରୀଙ୍କ କାର୍ଯ୍ୟକୁ ତଦାରଖ କରିବା ପାଇଁ ନବୀନ ଏକ ବିଜେଡିର ଏକ ଛାୟା ମନ୍ତ୍ରୀ ପରିଷଦ ଗଠନ କରିଛନ୍ତି, ଯାହାର ଫିଡବ୍ୟାକ୍ ଏପର୍ଯ୍ୟନ୍ତ ଜନତା ଜାଣିବାକୁ ପାଇନାହାନ୍ତି। ଏବେ ଆସିବା ଅସଲ କଥାକୁ। ନବୀନ ପ୍ରସ୍ତୁତ କରିଥିବା କାର୍ଯ୍ୟକାରୀ ଟିମ୍ରେ 15 ଜଣ ଅଛନ୍ତି। ଚଳିତ ନିର୍ବାଚନରେ କିଏ ଜିତିଛି, କିଏ ପରାଜିତ ହୋଇଛି, ମୋଟାମୋଟି ଭାବେ କହିବାକୁ ଗଲେ ଅଭିଜ୍ଞ ଥିବା ବରିଷ୍ଠକୁ ନେଇ ଏହି କମିଟି ଗଠନ କରାଯାଇଛି। ହେଲେ ବବିଙ୍କ ନାଁ ଏହି ତାଲିକାରେ ନଥିବାରୁ ସମସ୍ତେ ଆଶ୍ଚର୍ଯ୍ୟଚକିତ। କାହିଁକି ନବୀନ ପ୍ରଣବଙ୍କୁ ବାଦ ଦେଲେ? ଏହା ପଛର କାରଣ କ'ଣ? ବବିଙ୍କ ପାଇଁ କ'ଣ କିଛି ସରପ୍ରାଇଜ ନବୀନ ରଖିଛନ୍ତି କି, ନା ଦଳ ଭିତରେ ଆଉ କିଛି ଚାଲିଛି? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ କିଛି କହୁଛନ୍ତି ଯେ ଗୋଟିଏ ଚାଳନାରେ ନବୀନ ଧୁରନ୍ଧର। ଯେତେବେଳେ କିଛି ବରିଷ୍ଠ ନେତା ବବିଙ୍କ କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠାଇଥିଲେ, କିଛି ସିଧାସଳଖ ଯୁକ୍ତିତର୍କ କରିଥିଲେ, ଏହି ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ନବୀନ କୁଆଡ଼େ ଏଭଳି ନିଷ୍ପତ୍ତି ନେଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ୁଛି। ହେଲେ ଏହାର ସତ୍ୟତା କେତେ, ବିଜେଡି ହାଇକମାଣ୍ଡକୁ ଜଣା। ସେ ଯାହା ହେଉନା କାହିଁକି, 15 ଜଣିଆ ସମନ୍ୱୟ କମିଟି ଉପରେ କେବଳ ନବୀନ, ବିଜେଡି ନେତାଙ୍କ ନଜର ଅଛି ତାହା ନୁହେଁ, ସରକାରଙ୍କ ମଧ୍ୟ ଆଖି ଅଛି। କାରଣ ଗଣତନ୍ତ୍ରରେ ବିରୋଧୀ ଶକ୍ତ ହେଲେ ଦେଶ ରାଜ୍ୟର ବିକାଶ ସମ୍ଭବ ହେବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।